2006ରେ ମୁଁ ଯେତେବେଳେ +2 ସେକେଣ୍ଡ ଇୟର ପଢ଼ୁଥିଲି, ସେ କୁକୁରଟି ଏଇଠି ଜନ୍ମ ହେଇଥିଲା, ଯେହେତୁ ଆମ ମାର୍କେଟ ଉପରେ। ତେଣୁକରି ସେ ସମସ୍ତଙ୍କ ସହିତ, ମାନେ କୌଣସି କୁକୁରଙ୍କ ସହିତ ସେ ମିଶୁନଥିଲା। ତାକୁ ଏଇଠି ଆମର ମୁଁ କ'ଣ, ମୋ ବାପା କ'ଣ, ଏଠିକି ଯେତେ ବି ଦୋକାନୀ ହୁଅନ୍ତୁ, ଅଟୋ ଷ୍ଟାଣ୍ଡର ଲୋକ, ଡ୍ରାଇଭର ହୁଅନ୍ତୁ, ସେମାନେ ତାକୁ ଖାଇବାକୁ ବିସ୍କୁଟ, ମିଠା କି ବିରିୟାନୀ ହଉ, ଯାହା ବି ହଉ, ତାକୁ ଗୋଟେ ଭଲ ପାତ୍ରରେ ଦେଲେ ସେ ଖାଉଥିଲା। ସେମିତି ତଳେ ପକେଇଲେ ସେ ଖାଇବନି। ତାପରେ ହେଉଛି ତାର ଗୋଟେ ଏମିତି ଗୋଟେ ଭଲ ପାଇବା ଥିଲା, ଯେତେ ତାକୁ ଯେତେବେଳେ ଭୋକ ଲାଗେ, ସେ ଯାଇକି ଆମରି ପାଖରେ, ଯେତେବେଳେ ଆମେ ଆସି ମାର୍କେଟରେ ଛିଡ଼ା ହଉ, ଯାଇକି ଆମ ପାଖରେ ପହଞ୍ଚିଯାଏ, ବୋବାଏ ତାକୁ। ସେଠୁ ସମସ୍ତେ ଯିଏ ବି ହେଲେ ବି ସେ ଏଠି ବୁଝିପାରେ ଯେ ଇଏକୁ ଭୋକ ଲାଗିଲାଣି, ତେଣୁ ତାକୁ ଆଣି ଖାଇବା ଦିଆଯାଏ, ସେ ବି ଖାଏ। ତାପରେ ହେଉଛି ତାର ଏତେ ଏମିତି ମାନେ ଦୁର୍ଭାଗ୍ୟଜନକ, ଯେହେତୁ ସେ ମରିଯିବାରୁ କାଲି ତାକୁ ଆମେ ଏଠି ବସିଲୁ, କଥା ହେଲୁ ଯେ ଆମର 2 ଜଣ ବଡ଼ ଭାଇ କହିଲେ ଯେ ଆମେ ସୁଧି ହବୁ ତାଙ୍କ ପାଇଁ। ବୋଲେ ଠିକ୍ ଅଛି, ଯଦି ସୁଧି ହବ, ସୁଧି ବି ସେ 2 ଜଣ ସୁଧି ହେଲେ। ତାପରେ ତା ମାଲା ଟିକେ ବି ଯେମିତି ଇଏ କରିବା, ତା ଦଶରାତ୍ର ଯେଉଁ ହୁଏ ତାକୁ ବି କରାଗଲା। ଆଉ ତାପରେ ବି ଆମେ ସବୁ କଥା ହେଲୁ ଯେ ଆମେ ଗୋଟେ ଖାଇବା କରିବା, ଯେ ଆମେ ଲୋକମାନେ ଖାଆନ୍ତୁ, ଏଠି ଗରିବ ଲୋକ ପାଖକୁ ନେଇକି ଧନୀ ଲୋକ ପର୍ଯ୍ୟନ୍ତ ଯିଏ ବି ଆସିବେ ସମସ୍ତଙ୍କୁ ଖାଇବା ପାଇଁ ଆମେ ସବୁ ଦେବା, ସମସ୍ତେ ଖାଇବେ। ଯାହା ହଉ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ଇଏ ହେତୁ ସମସ୍ତେ ଯିଏ ଯାହା ପାରିଲା, ଆମେ କାହା ପାଖରୁ ଟଙ୍କାଟେ ବି ନେଇନୁ। ସମସ୍ତେ ଯିଏ ଯାହା ପାରିଲା ଖୁସି ହେଲା, କିଏ ଚାଉଳ ଦେଲା, କିଏ ପରିବା ଦେଲା, କିଏ ଡାଲି ଦେଲା, କିଏ ତେଲ ଦେଲା, ସମସ୍ତେ ହିଁ ଦେଲେ। ଯାହା ତାର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ, ଯେ ଆର ଜନ୍ମକୁ ସେ ଗୋଟେ ମଣିଷ ଜନ୍ମ ହେଇକି ଜନ୍ମ ହଉ।
ଚମ୍ପିର ଆଜି ଏକାଦଶୀ କ୍ରିୟା ଏଇଥିପାଇଁ ହେଲା ଯେ ଚମ୍ପିର ଆଜି ସେ ଗୋଟେ ମଣିଷ ଭଳିଆ ଆମେ ତାକୁ ଭଲ ପାଉଥିଲୁ, ଯେ ଏଠି ସମସ୍ତେ ମାର୍କେଟରେ ତାକୁ ମଣିଷ ଭଳିଆ ଭଲ ପାଉଛନ୍ତି, ସେ ବି ଆମକୁ ଭଲ ପାଉଥିଲା। ତେଣୁକରି ତାଙ୍କ ପ୍ରତି ଆମର ଭଲ ପାଇବା ଇଏ ଥିବାରୁ ଆମେ ସମସ୍ତେ ମିଳିମିଶିକି ଗୋଟେ ଏକାଦଶୀ କ୍ରିୟା କରୁଛୁ। ଆଉ ଯେମିତି ଗୋଟେ ମଣିଷର ହୁଏ ସେମିତି ତ ଆଉ ଆମର ବାମୁଣ ବାରିକ ସେମିତି ଆମେ ଗୋଟେ ସେଇ ଟାଇପ୍ର କରିଛୁ, ବୁଝିପାରିଲେ ନା? ମାଲା ଟୀକା ଆମେ ଛାଡ଼ିଛୁ, ନଣ୍ଡା ବି ହେଇଛୁ, ଆଉ ସେଇ ଟାଇପ୍ର କରିଛୁ। କିନ୍ତୁ ଆମର ବାମୁଣ ବାରିକ ଆବଶ୍ୟକତା ହେଇନାହିଁ। ଯେହେତୁ ସେ ମଣିଷ ଥିଲା ବୋଲି ଆମର କହିବାଟା ଭୁଲ, ତେଣୁକରି ସେ କୁକୁର, କିନ୍ତୁ ଆମେ ତାକୁ ମଣିଷ ଭଳିଆ ଭାବିକି ତାକୁ ଭଲ ପାଉଥିଲୁ, ବୁଝିପାରିଲେ ନା? ସେ ମଣିଷ ସବୁବେଳେ ତାର ହେଉଛି 8-10 ବର୍ଷ ହେଲା ସେ ମଣିଷ ସହିତ ମିଶିକି ଚଳି ଆସିଛି, ସେ କୁକୁର ସହିତ ମିଶି ନାହିଁ, ବୁଝିପାରିଲେ ନା? ତେଣୁକରି ସେ ତାକୁ ସମସ୍ତେ ମାନେ ମଣିଷ ଭଳିଆ ଖାଦ୍ୟ ତାକୁ ଦିଅନ୍ତି। କେଉଁ ମାନେ ଡେଲି ବିରିୟାନୀ ଖାଏ, ରସଗୋଲା ଖାଏ 10 ଟଙ୍କା ବାଲା, ଯେ କାଗଜରେ ନଦେଲେ ତଳେ ଦେଲେ ବିସ୍କୁଟ ଫିସ୍କୁଟ ଖାଇବନି।
କାହିଁକିନା ଆମ 2006 ମସିହାରେ ସେ ଚମ୍ପିକି ଆମେ ପାଇଲୁ। ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ତା ମା ମରିଗଲା। ମରିଗଲା ପରେ ସେ ପିଲାଟି ତାର ସେଇଠି ପଡ଼ିଥିଲା। ଆମେ ତାକୁ ଆଣିକି ମାନେ ଅମୁଲ କ୍ଷୀର ଫିର ଦେଇକି ତାକୁ ଆମେ ରଖିଥିଲୁ। ତାପରେ ସିଏ ବଢ଼ିଲା, ବଢ଼ିଲା ପରେ ସିଏ ଆଉ ପଶୁଙ୍କ ମେଳ ଛାଡ଼ିକି ସେ ଆମ ମଣିଷ ମେଳରେ ସେ ରହିଲା। ଯେତେବେଳେ ଭୋକ ଲାଗିବ ସମସ୍ତ ଦୁଆରକୁ ଯିବ, ଯାଇକି ଭୋକିବ, ଆମେ ତାକୁ ଖାଇବାକୁ ଦେଉ। ତାର ପ୍ରଥମ ଖାଦ୍ୟ ହେଲା ମିଠା ଖାଇବ ଆଉ ବିସ୍କୁଟ ଖାଇବ। ହଁ, ତାର ଏ ଯେଉଁ ଗଣେଶ ପୂଜା ଦିନ ସେ ମରିଗଲା। ମରିଗଲା ପରେ ଆମେ ସେଦିନ କତରୁ 9 ଦିନ ପାଳନ କଲୁ। ତାର ସମାଧି ପୀଠ ଏଠି ତିଆରି କଲୁ, ନେଇକି ପୋତିଲୁ। 10 ଘାଟ 10 କର୍ମ କାଲି କଲୁ। ଆଜି 11 ଦିନ ଏକାଦଶ କର୍ମ, ବ୍ରାହ୍ମଣ ଭୋଜନ କରିଛୁ। କିଛି ଲୋକଙ୍କର 500, 700, 800 ଲୋକଙ୍କର ଆମେ ଖାଦ୍ୟ ଯୋଗାଡ଼ କରୁଛୁ। ଏଇସବୁ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏତିକି ଚାହୁଁଛୁ, ସେ ଯେମିତି କୁକୁର ଜନ୍ମରୁ ମୁକ୍ତି ପାଇଯାଉ।
ଏଠି ଆମର ଚରମ୍ପା ମାର୍କେଟ କମ୍ପ୍ଲେକ୍ସ ଭିତରେ ଚମ୍ପି ବୋଲି ଗୋଟେ କୁକୁରଟେ ଥିଲା। ତା ନାଁଟି ଚମ୍ପି, ଝୁମୁରି, ଝିଅ ଏହା କହି ଦୋକାନୀ ଭାଇମାନେ ତାକୁ ଡାକନ୍ତି ଆଉ ତାକୁ ପାଖରେ ବୁଲାବୁଲି କରେ, ରୁହେ। କିନ୍ତୁ ସେ ଗୋଟେ ଏମିତି ଗୋଟେ ପଶୁ, କିନ୍ତୁ ତାକୁ ସମସ୍ତେ ଆମେମାନେ ଝୁରି ଝୁରି ମରୁଛୁ। କିନ୍ତୁ ଚମ୍ପି ଗୋଟେ ଏମିତି ଜିନିଷ, କୌଣସି ଜିନିଷ ଫିଙ୍ଗିଲେ ସିଏ ତାକୁ ଖାଇବ ନାହିଁ କି ଗ୍ରହଣ କରିବନି। କିନ୍ତୁ ଏତିକି ତାର ତାକୁ ଗୁଣ୍ଡ କରି ଗୋଟେ ବିସ୍କୁଟଟେ ପେପର ଉପରେ ଦେଲେ, ଟିକେ ଚିନି ପକେଇଲେ ସେ ଗ୍ରହଣ କରେ। ଆଉ ସେ ଭଳିଆ ଯେଉଁ ଜୀବଟି ଆମ ସାମ୍ନାରୁ ଆଜି ଚାଲିଯାଇଛି, ଆମେ ଯେତେ ଦୋକାନ ଭାଇମାନେ ଭାରି ଅନୁଭୂତି କରୁଛୁ। ଚମ୍ପି ନୁହଁ, ସିଏ ଆମର ଗୋଟେ ସାଇ ଭାଇ ଥିଲା, ଆମ ପାଖରୁ ଚାଲିଯାଇଛି। ଏଣେ ଯେକୌଣସି ସେ ଗୋଟେ ଏମିତି ଗୋଟେ ପଶୁ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ସାଂସାରିକ ଜୀବନଯାପନ କରିନି କି ପିଲା ଛୁଆର ମା ସେ ହେଇନି।